ନମସ୍କାର ଦର୍ଶକ ବନ୍ଧୁ, ଦେଖୁନ୍, ଏଇଟା ଆମର୍ ପହ୍ଲା ଜଗା ତ ସରିଗଲା। ଦେଖୁନ୍, ସେ ହେ ମୁଡ଼ୁ ସେ ବଡ଼ ଡୁଲି ନୁହେଁ, ଏଇଟା ସବୁ ଚାରିଆଡ଼େ ଏଇଟା ତ ସରିଗଲାନ। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟର କଥା ଦେଖୁନ୍, ଇ ଯେନ୍ ଡୁଲିଟା ଦେଖୁଛନ୍ ଆପଣମାନେ, ଏଇଟା ପୁରା ସାଦା ଅଛେ ଆଉ ତାର୍ ତରେ ତରେ କେତେ ବିହନ ଲାଗିଛେ ଦେଖୁନ୍। ଇ ସବୁ ବିହନ ଯେନ୍ ଲାଗିଛେ, ଏଡ଼େ ଏଡ଼େ ବିହନ ପୁରା ଇ ଡୁଲି ଭର ଭର ଥିଲା, ଯେନ୍ଟାକି 20 ବର୍ଷ ଚାଷ ନି ହଉଥାଇ। ତ ଏଇଟା ଦେଖୁନ୍, ରୋଟାରୀ ଆନିକରି 3-4 କାଶ ମାରିଦେଲା ଯେ ଦେଖୁନ୍ ଡୁଲି କେତେ ସମତଲ ହେଇଛେ, କେତେ ସୁନ୍ଦର ହେଇଛେ। ଦେଖୁନ୍, ଆପଣମାନେ ପହଲା ଯେ ଦେଖିଥିବେ ଆଉ ଏଛେନ୍ ଯେ ଦେଖିଥିବା, ବିଶ୍ୱାସ କରି ନାଇଁ ହୁଏ। ଏତେ ସମତଲ ହେବା ବୋଲି ମୁଇଁ ବି ଜାନି ନାଇଥିଲି। 20 ବର୍ଷ ପଡ଼ିଆ ପଡ଼ିଥିଲା। ତଥାପି ମୁଇଁ ଭାବିଲି ଏଟାକେ ଟିକେ ଜୁତି ଦେଲେ କେନ୍ତା ହେତା କହିଲି। ଆଉ ଇ ସବୁ କ୍ଷେତମାନ ଯେନ୍ ଆପଣମାନେ ଦେଖୁଛନ୍, ଇ ସବୁ କ୍ଷେତମାନ ଜଗେଇ ସାରିଲା ପରେ ଟିକେ ଫ୍ରି ହେଇଗଲି। ଫ୍ରି ହେଇଗଲି ପରେ ଦିନେକା ରୋଟାରୀ ଡାକଲି ଆଉ ଇଟା ବାବୁ ଟିକେ ଆଗରୁ ପଚରାଲି ତାହାକେ, ସେ ହେବା କହିଲା। ଆସ୍ଲା ଆଉ କାସେ ଦେଲା। ଇନୁ ଇଆଡ଼େ ଅଧା ଢିଣା ଢିଣା ମାଏଟ୍, ଟିକେ ପାଏନ୍ ନି। ତ ଇଆଡ଼େ ତ ସମତଳ ହେଇଗଲା, ଇଆଡ଼େ ସମତଳ ହେଇଗଲା, ଠିକ୍ ଅଛେ। କିନ୍ତୁ ସମତଳ ଯେତେବେଲେ ହେଇଗଲା, ପାଏନ୍ ଟିକେ ଆନି ଆଇଲୁ ନା, ଆଉ ଟିକେ ଟିକେ ଏମିତି ଯେନ୍ତା ଭୁରି ଭୁରି ବର୍ଷା ବି ହେଇଗଲା। ବର୍ଷା ହେଇଗଲା ପରେ ଏଇଟା ଦେଖୁନ୍, ଇଆଡ଼େ ଅନା ବନେଇକିରି ଇଆଡ଼େ ପାଏନ୍ ଅନାଗଲା। ପାଏନ୍ ଅନା ଗଲା ପରେ ଟ୍ରାକ୍ଟର 15-20 ମିନିଟ୍ ଠିଆ ହେଲା। ତାର୍ପରେ ଯେତେବେଲେ ଇଆଡ଼େ ଅନା ମାନକେ ବଡ଼େ ବଡ଼େ ରୋଟାରୀ ତ ବଡ଼ ବଡ଼ ଚକା, ବଡ଼େ ବଡ଼େ ପାଏନ୍ ମାନେ ନାଲା ହେଇଗଲା। ଆଉ ସେଥି ପାଏନ୍ ବି ନେଇଗଲା, ନାଲା ବନେଇକରି ପାଏନ୍ ନିଆ ହେଲା। ତାର୍ପରେ ସେନେ ଯେତେବେଲେ ନାଲା ମାନକେ ପାଏନ୍ ନିଆଗଲା, ଫେର୍ ଦୁଇ କାଶ ଦେଲା। ଦୁଇ କାଶ ଦେଲା ବେଲେ ଦେଖୁନ୍, ଆଗ ଯେନ୍ତା ଇଆଡ଼େ ହେଇଥିଲା ନା, ପୁରା ଡିଟୋ ପୁରା ହେନ୍ତା ହେଇଗଲା ପୁରା। ଦେଖୁନ୍, କେତେ ସୁନ୍ଦର ହେଇଗଲା ଏଇଟା ହଉଛେ। ଆଉ ଏତେ ଖୁସି ଲାଗୁଛେ ଯେ ଦେଖୁନ୍, ଆମେ ଏଇଟା ମାନ ପହ୍ଲା ଆନିକରି ଇନେ ସବୁ ଷ୍ଟକ୍ ମାରି ଦେଇଛୁଁ ଆଉ ଏଇଟା ଜଗାବାର ଅଛେ। ତ ଆପଣମାନଙ୍କର ଡୁଲି ଯଦି ବି ଏନ୍ତା ବିହନ ଯଦି ସରସର ଥାଏ, ତାହେଲେ ଆପଣମାନେ ରୋଟାରୀରେ କରୁଥିବେ, ମନା ନାଇଁ କରବାର୍ ମୁଇଁ। ଫିର୍ ବି ଏଇଟା ଗୋଟେ କେଡ଼େ ସୁନ୍ଦର ପ୍ରମାଣ ଦେଖୁନ୍, ବହୁତ ବଢ଼ିଆ। ହଉ, ଠିକ୍ ଅଛି, ଯିମା। ଧନ୍ୟବାଦ ଆପଣଙ୍କୁ ସମସ୍ତଙ୍କୁ। ଆଉ ବି ଥରେ କହିଦେଉଛେଁ, ଦେଖୁନ୍ କେଡ଼େ କେଡ଼େ ବିହନ ଜରି ଅଛି। ଏଇଟା ଏମିତି ଜରିମାନ ଥିଲା ଏନ୍ତାଟା, ଆଉ ସେଟା କେଡ଼େ ସମତଲ ହେଇଗଲା, ବହୁତ ଖୁସି ଲାଗୁଛେ। ଭିଡ଼ିଓ ଭଲ ଲାଗିଲେ ଟିକେ ଲାଇକ୍, ସବସ୍କ୍ରାଇବ୍ କରବେ। ରହିଲି, ଆପଣମାନଙ୍କୁ ଶୁଭକାମନା, ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ମୁଇଁ ଯେନ୍ ଆପଣମାନଙ୍କୁ ବିହନ ସରସର୍ କ୍ଷେତ ଗୋଟେ ଦେଖାଇଥିଲି, ଆଉ ସେଟା ପୁରା ଯେନ୍ ସମାନ ହେଇଯାଇଛେ ବୋଲି ଇତାର ମାନେ ଯେନ୍ତା ଦେଖିଥିଲେ, ଦେଖୁନ୍, ସେ କ୍ଷେତଟା ବର୍ତ୍ତମାନ ଜଗେଇ ଦେଇଛୁଁ, କେଡ଼େ ସୁନ୍ଦର ସମାନ ହେଇକିରି। ପହ୍ଲାମାନେ ବି 2 ଦିନ ହେଇଗଲାନ ଏଇଟା ଜଗେଇ ଦେଇଛୁଁ, ସୁନ୍ଦର ହେଇଛେ ଦେଖୁନ୍। ଏଛେନ୍ ମାନେ ମୋତେ ବି ଏଛେନ୍ ବି ବିଶ୍ୱାସ ନାଇଁ ଲାଗ୍ବା କି ଇଟା ଗୋଟେ ବିହନ ସରସର୍, ଯେନ୍ଟାକି ଜମିନ୍ ନାଇଁ ଦିଶୁଥାଇ ପୁରା। ଇ ବିହନ ଲେଖା ତ ଥିଲା ସବୁଆଡ଼େ। ଦେଖୁନ୍, ଏ ବିହନ ଗଦା ଲେଖା ସବୁଆଡ଼େ ଥିଲା। ମାନେ କମ୍ ସେ କମ୍ ପୁରା ଜଙ୍ଗଲ ଲେଖା ଦିଶୁଥିଲା। କେତେ ସୁନ୍ଦର ହେଇକି ଜଗା ହେଇଛେ।
ସେଥିପାଇଁ ଆପଣମାନେ ବି ଦେଖୁନ୍, ଏଇଟା ରୋଟାରୀର କମାଲ ଏ। ଠିକ୍ ଅଛେ, ରହିଲି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନମସ୍କାର।